ସ୍ୱାଗତ। ସିଭି ରମଣ ଗ୍ଲୋବାଲ ୟୁନିଭରସିଟି ବ୍ୟବସାୟ ପରିଚାଳନା ବିଭାଗ ମାଧ୍ୟମରେ ଭିମର୍ଶ ଏଚ୍ଆର୍ କନକ୍ଲେଭ 2025 ଆୟୋଜିତ। କାର୍ଯ୍ୟକ୍ରମରେ 25ଟି ଶିଳ୍ପ ପ୍ରତିନିଧି, ପରିଚାଳନା ପ୍ରତିଷ୍ଠାନର 30 ଜଣ ଅଧ୍ୟାପିକା, 30ଟି ବାହ୍ୟ ଅନୁଷ୍ଠାନର 30 ଜଣ ଛାତ୍ର ଏବଂ ସିଜିୟୁର 50 ଜଣ ଛାତ୍ରଛାତ୍ରୀ ସକ୍ରିୟ ଅଂଶଗ୍ରହଣ କରିଛନ୍ତି। ତିନୋଟି ପ୍ୟାନେଲ ଆଲୋଚନାରେ ଆଧୁନିକ କାର୍ଯ୍ୟକ୍ଷେତ୍ରର ପୁନଃଚିତ୍ରଣ, ଇକ୍ୱିଟି ବୃଦ୍ଧି ଏବଂ ଏକ ସୁସ୍ଥ କର୍ମଜୀବୀ ବିକାଶ ପାଇଁ ଅନୁସନ୍ଧାନ କରାଯାଇଛି।
This kind of conclaves encourage industry academia interface, which ultimately both benefit. More so, industries benefit more because they are the doctors and surgeons for our who prescribe medicines for our, say for example, like skill upgradation, development of the people, training and development of them. So they work a lot with us. So it helps and it keeps us abreast of all the latest technological, digital developments and academics development happening around us.
ଆମର ଅବଜେକ୍ଟିଭ ଏଇ ଯେଉଁ କନକ୍ଲେଭର ରହିଛି ଯେ ଆମେ HR ହେଡ଼୍ମାନଙ୍କୁ ଡାକିଛୁ, ଯେଉଁଥିରେ କି ଆମେ we will learn କି ତାଙ୍କର ଇଣ୍ଡଷ୍ଟ୍ରି ନିଡ଼୍ କ'ଣ ଅଛି, ସୋ that ତାଙ୍କ ନିଡ଼୍ ଅନୁସାରେ ଆମେ ତାଙ୍କର ଆମ ଷ୍ଟୁଡେଣ୍ଟମାନଙ୍କୁ ରେଡ଼ି କରିବୁ। This is one objective. Second objective ହେଲା ଯେ HR ପଲିସିଜ୍ କ'ଣ କ'ଣ ପ୍ରେଜେଣ୍ଟଲି ଅଛି କି ଫ୍ୟୁଚର୍ ନିଡ଼୍ କ'ଣ ଅଛି, ତାଙ୍କର ପ୍ୟାନେଲ୍ ଡିସ୍କସନ୍ସରୁ ଆମେ ଶିଖିବୁ। ଥର୍ଡ଼ ଥିଙ୍ଗ ହେଲା ଆମର collaborations among the different HR ହେଡ଼୍ମାନଙ୍କ ସାଙ୍ଗରେ, ଅର୍ଗାନାଇଜେସନ୍ ସାଙ୍ଗରେ ଆମର CV Raman Global University to open MOUs or understanding with them.
CV ରମଣ ଗ୍ଲୋବାଲ ୟୁନିଭରସିଟି ବ୍ୟବସାୟ ପରିଚାଳନା ବିଭାଗ ମାଧ୍ୟମରେ ଭିମର୍ଶ ଏଚ୍ଆର୍ କନକ୍ଲେଭ 2025 ଆୟୋଜିତ। କାର୍ଯ୍ୟକ୍ରମରେ 25ଟି ଶିଳ୍ପ ପ୍ରତିନିଧି, ପରିଚାଳନା ପ୍ରତିଷ୍ଠାନର 30 ଜଣ ଅଧ୍ୟାପିକା, 30ଟି ବାହ୍ୟ ଅନୁଷ୍ଠାନର 30 ଜଣ ଛାତ୍ର ଏବଂ ସିଜେୟୁର 50 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ତିନୋଟି ପ୍ୟାନେଲ ଆଲୋଚନାରେ ଆଧୁନିକ କାର୍ଯ୍ୟକ୍ଷେତ୍ରର ପୁନଃଚିତ୍ରଣ, ଇକ୍ୱିଟି ବୃଦ୍ଧି ଏବଂ ଏକ ସୁସ୍ଥ କର୍ମଜୀବୀ ବିକାଶ ପାଇଁ ଅନୁସନ୍ଧାନ କରାଯାଇଛି। ବିଶେଷ କରି ତିନୋଟି ପ୍ୟାନେଲରେ ଆଲୋଚନା କରାଯାଇଥିଲା ଏବଂ ଏହି ଆଲୋଚନାରେ ଆଧୁନିକ କାର୍ଯ୍ୟକ୍ଷେତ୍ରରେ କିଭଳି ପୁନଃଚିତ୍ରଣ, ଇକ୍ୱିଟି ବୃଦ୍ଧି ଏବଂ ସୁସ୍ଥ କର୍ମଜୀବୀ ବିକାଶ ପାଇଁ ଅନୁସନ୍ଧାନ କରାଯାଇଛି। ଭିମର୍ଶ ଏଚ୍ଆର୍ କନକ୍ଲେଭ 2025 ଅନୁଷ୍ଠିତ ହୋଇଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।